ବର୍ତ୍ତମାନ ଆମେ ଏକ ଗୁପ୍ତ ପୀଠରେ ଆସି ପହଞ୍ଚିଛୁ। ଏବେ ଯୋଉ ଦେଖୁଛନ୍ତି ଆପଣମାନେ ଆପଣ ଚ୍ୟାନେଲ ମାଧ୍ୟମରେ, ଏଠି କଳା ସାହେବ ଅଛନ୍ତି, ଦେବବାବା ଅଛନ୍ତି, ଜଣେ ମା ଅଛନ୍ତି। ସେ ମାଙ୍କ ଦେହରେ ଆମେ ଯାହା ଶୁଣିଛେ, ଗତ କିଛି ବର୍ଷ ତଳେ ମାଙ୍କ ଦେହରେ ଶାରଳା ଆସିଥିଲେ ଏବଂ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଆସନ୍ତି, ଅନେକ ଆଉ ଦେବାଦେବୀ ମଧ୍ୟ ଆସନ୍ତି। ସିଧାସଳଖ ପଚାରିବେ, ଏଇ ଯୋଉ କ୍ଷେତ୍ର ଆପଣମାନେ ଦେଖୁଛନ୍ତି, ଏ ପୀଠଟି ଇଏ ହଉଛି ତାଙ୍କର ଏଇ ପୀଠ। ତ ଏଠି ବହୁ ଲୀଳା ଖେଳା ହବ, ସେଥିପାଇଁ ବୋଧ ହୁଏ ଆଜି ଯେହେତୁ ତା ସମୟ ହେଇଛି, ସେଥିପାଇଁ ଆମ ମାଧ୍ୟମରେ କିଛି ପ୍ରସାର ପ୍ରସାର ହବା ପାଇଁ ଆମେ ଆସି ପହଞ୍ଚି ଯାଇଛେ। ଆମେ ଏଠି ନଥିଲା କିଛି ପ୍ରପୋଜାଲ ସେମିତି କିଛି, ତ ହଠାତ୍ କାହିଁକି କଣ ହେଲା ସେ ବାବଦରେ ମଧ୍ୟ କୈଳାସ ବାବୁ, ଆପଣଙ୍କୁ ସ୍ୱାଗତ ଜଣେଇବି। କଣ କହିବେ, ଯେହେତୁ ଏଠି କିଛି ସେମିତି କିଛି ଯୋଜନା ମଧ୍ୟ ଆଗରୁ ହେଇନଥିଲା, ହଠାତ୍ ଆସିଲା ବେଳକୁ ଏଇ ଜାଗାରେ ଅଟକିଗଲେ, କାରଣ କଣ?
କାରଣ ଏ ଜାଗା ଗୋଟେ ତୀର୍ଥ କ୍ଷେତ୍ର ଆଗରୁ ଅଛି, ଗୁପ୍ତ କ୍ଷେତ୍ର। ଏଇଟା ହଉଛି ଆମର ହଳଧରପୁର ବାଲିକୁଦାର, ମାନେ କହନ୍ତି ତୁଳସୀପୁର ଗୋଟେ କ୍ଷେତ୍ର ଥିଲା, ଏଇଟା ତୁଳସୀପୁର କ୍ଷେତ୍ର। ତେଣୁ ମହାପୁରୁଷ ଏଠି ଆଙ୍କର ସେ ଗାଁରେ କ୍ଷେତ୍ରକୁ ଆଇଛନ୍ତି ଆଗରୁ ସବୁ। ତାପରେ
ସେ ଠାକୁର ଆସିଥିଲେ କି?
ହଁ।
ଯଜ୍ଞ କରିଥିବେ ତ ନିଶ୍ଚିତ।
ଯଜ୍ଞ ଏବେ ବି ହଉଛି।
ମାନେ ସେଙ୍କା ଠାକୁର ବି ଯଜ୍ଞ କରିଥିବେ।
ହଁ।
ଆଚ୍ଛା, ଆମେ ଯେତିକି ଜାଣିଛୁ ଯେ ସେଙ୍କା ଠାକୁର ଯେକୌଣସି ଜାଗାରେ ଯଜ୍ଞ କରିଛନ୍ତି, ଆମେ ଜାଣିଛୁ ଆମ ଘର ପାଖରେ ସେ କ୍ଷେତ୍ର ପାଲଟିଛି। ତ ତନ୍ମଧ୍ୟରୁ ସେଇ କ୍ଷେତ୍ର ବୋଧ ହୁଏ ଏଇଠି ପ୍ରଭୁ ସେଥିପାଇଁ ଆମେ ତ ଜାଣିନେ, ଅଜାଣତରେ ଆସେ, ସେ ବୋଧେ ତାରି ଲୀଳା ପାଇଁ ଆଜି ପଠେଇଛି, ମୁଁ ଭାବୁଛି ବୋଧ ହୁଏ। ହଁ, କଳା ସାହେବ କୁହନ୍ତୁ।
ତାପରେ ଏ ଜାଗାଟା ହଉଛି ତୁଳସୀ କ୍ଷେତ୍ର, ବୁଝିଲେ କି? ସେପଟ ହଉଛି ହରିହାଟ ପଡିଆ, ଏପଟ ହଉଛି ହଳଧରପୁର। ଏ ଜଗନ୍ନାଥ, ସେଠି ଜଗନ୍ନାଥ ବି ଅଛନ୍ତି। ଆଉ ଏଠି ଆମର ଆଙ୍କ ଦେହରେ ଆସିଥିଲେ, ମୁଁ ଯେତେବେଳେ ପିଲା ଥିଲି, ଯେତେବେଳେ 10-15 ବର୍ଷ ତଳେ, ତାଙ୍କ ଦେହରେ ଆସନ୍ତି ଠାକୁର ସବୁ, ବହୁତ ଲୋକ ଆସି ଭଲ ଭଲ ବି ହେଇଛନ୍ତି ଏ ଜାଗାରେ।
କୋଉ କୋଉ ଠାକୁର ଆସନ୍ତି?
ମା ଶାରଳା ଆସନ୍ତି, ତାପରେ ଆମର ଯୋଉ ଅଚ୍ୟୁତ ମହାପୁରୁଷ ଆସନ୍ତି ଏଠି। ପ୍ରାୟ ଲୋକ ଆସନ୍ତି, ବହୁତ ରୁଣ୍ଡୀଭୂତ ହୁଅନ୍ତି ଆଗରୁ ଥିଲେ। ଆଉ ଏଠି ମାଙ୍କର ପୂଜା ବି ହୁଏ ସବୁ ଆଗକୁ, ଦୁର୍ଗା ପୂଜା ଏସବୁ କରନ୍ତି, ଆଉ ବହୁତ ଆସନ୍ତି ଭକ୍ତ। ଆମକୁ ତ ସମୟ ନେଇ ଆସିବ, ଆମେ କଣ ସବୁବେଳେ ଆସିପାରିବୁ? ତେଣୁ ଆମେ ଯାଉଥିଲୁ ସିଆଡକୁ, ଅଗ୍ନି ବାବା କହିଲେ, ଏଠି କଣ ଏମିତି ଦେଖା ହଉଛି? ତାଙ୍କ ଗାଡି ବଙ୍କି ଆଇଲା ଇଆଡକୁ ଅଟୋମେଟିକ ବଙ୍କିଲା। କହିଲେ, ଏଠି କଣ ଅଛି? ମୁଁ କହିଲି, ଠାକୁରଙ୍କ ସ୍ଥାନ ଗୋଟେ ଇଏ ଗୁପ୍ତ କ୍ଷେତ୍ର, କହିଲେ ଟିକେ ସେଠିକି ଯିବା। ତେଣୁ ସେ ଆସୁ ଆସୁ ତାଙ୍କୁ ଖୁସି ଲାଗିଲା ବହୁତ, ତା ଭିତରୁ ଭିତରୁ ପଳେଇଆଇଲେ। ଆସିକି ପହଞ୍ଚିଗଲେ, ଦେଖିଲା ବେଳକୁ ଆମର ଏ ମା ଜଣକ ସେ ଖରୁଛନ୍ତି। ସେଠୁ ଡାକିଲେ, ତାପରେ ଆସିକି ଠାକୁରଙ୍କ ବିଷୟରେ ସବୁ ଚାଲିଛି ଟିକେ ଆଲୋଚନା ଆଉ।
ଆଚ୍ଛା, ଏଇ କ୍ଷେତ୍ରରେ କିଛି ଲୀଳା ହବ ବୋଲି ସେଥିପାଇଁ ବୋଧହୁଏ ତାର କାର୍ଯ୍ୟ ଆରମ୍ଭ ହେଇଯିବ ବୋଲି।
ନିଶ୍ଚୟ ନିଶ୍ଚୟ, ଲୀଳା କ୍ଷେତ୍ର ତ ଭଗବାନଙ୍କର ସବୁଆଡେ ତାଙ୍କ ପାଦ ଧୂଳି।
ନାଇଁ, ସବୁଆଡେ ଯେହେତୁ ବଡ କଥା ହଉଛି, ଯେତେବେଳେ ଆମର ବ୍ରହ୍ମ ସେଙ୍କା ଠାକୁର ସେଙ୍କା ବାଜି ଥିଲେ, ଏଠି ଆସିକି ଯେତେବେଳେ ଯଜ୍ଞ କରୁଛନ୍ତି, ଆମେ ଜାଣିଛୁ ଯେତିକ ଯଜ୍ଞ ଯୋଉ ଜାଗାରେ କରିଛନ୍ତି ସେ କ୍ଷେତ୍ର ପାଲଟିଛି। ତ ଏଇଟା ନିଶ୍ଚିତ ସେଇ କ୍ରମରେ ଯେତେବେଳେ ହେଇଛି କାର୍ଯ୍ୟକ୍ରମ ତାଙ୍କ ସମୟରେ ହେଇଥିଲା, ଏଇଠି ନିଶ୍ଚିନ୍ତ ଏଠି ଲୀଳା ହବ। ମା, କଣ କହିବେ, ଆପଣଙ୍କର ଦେହରେ ବା ଶରୀରରେ କେତେବେଳେ କୋଉ କେବେ ଆସିଥିଲେ ମା?
ମୁଁ 91 ମସିହାରେ ମୋର ବିବାହିତ ହେଇଥିଲା, ମୁଁ ବିବାହ ହେଇଥିଲି। ତାପରେ ବର୍ଷେ 2 ବର୍ଷ ଗଲା ପରେ ଏମିତି ଠାକୁର ଆସନ୍ତି, ଇଏ ଜାଣିପାରନ୍ତିନି। ବାଡେଇ ହେବି, ଗୁଣି ଆଣେ, ଆସେ, ନାକରେ ନାସା ପକା, ଏସା କର ତେସା କର, ସେମାନେ ଜାଣିପାରନ୍ତିନି କିଛି। ତାପରେ କିଛି ଦିନ ଗଲା ପରେ ସେଇଠୁ କହିଲେ ଝୁଣା ଧୂପ ଭଲ ମନ୍ଦ ଖାଇଲେ, ଆସ୍ତେ ଆସ୍ତେ ସବୁ ଲୋକ ସବୁ ଆସିଲେ। ଆସିକିରି ସେଇଠୁ ମାଙ୍କର ଗୋଟେ ଛୋଟ ପୂଜା କଲୁ ଆମେ, ଦଶହରା ପୂଜା। ଆଉ ସେଇଦିନ ଠାରୁ ଆସ୍ତେ ଆସ୍ତେ ମାଙ୍କର ବଢୁଛି।
ଆହୁରି ବାବା, ଏଠି କୋଉ କୋଉ ମା ଶକ୍ତି ଅଛନ୍ତି ସବୁ?
ମାଙ୍କର ମା ଶାରଳା ମା ଆସନ୍ତି ଗୁରୁବାରେ ପୂର୍ଣ୍ଣମୀ। ଆମେ ଯୋଉ ଗୁରୁବାର ବନ୍ଦ କରିଦେଲୁ, କାହିଁକିନା ମୋ ଏକୁଟିଆ ଶରୀର ମୋର ଦିନକୁ ଦିନ ଖରାପ ହଉଛି। ଆଉ ସେ ପୂର୍ଣ୍ଣମୀ ସଂକ୍ରାନ୍ତି କି ଆମେ ରଖିଲୁ।
ଆଉ କଣ କଣ ଏଇ ସବୁ ଜଗନ୍ନାଥ ଠାରୁ ଆରମ୍ଭ କରି ରାମ ଲକ୍ଷ୍ମଣ ସୀତା ମହାଦେବ ଶାରଳା ଅଛନ୍ତି। ବାହାରେ ଆମେ ଦେଖିଛେ ଅଛନ୍ତି ମହାପୁରୁଷଙ୍କ ଗାଦି ରହିଛି।
ହଁ, ଅଛନ୍ତି, ବାବା ଅଛନ୍ତି।
ଏଠି ମଧ୍ୟ ଆମେ କଣ କହୁଥିଲେ ବାବା ଟିକେ?
ସେ ବାବାଙ୍କର ଆମେ ବି ସେ ତାଙ୍କୁ ଆଣିକି ଏଠି ରଖିବା ବଡ କଷ୍ଟକର ଆମର।
ଟିକେ ଆସିବେ ସେ ଜାଗାଟା ଉପରକୁ ଦେଖିବାକୁ ଆସନ୍ତୁ। ମା ଆସନ୍ତୁ। ସେ ଜାଗା ଉପରେ କଣ ରହିଛି ଆପଣମାନେ ସିଧାସଳଖ ଦେଖୁଥିବେ। ଏଇଠି ସେ ସ୍ଥାନ ଏଠି ସେଙ୍କା ଠାକୁର ଏଠି ଯଜ୍ଞ ଏଇ ଜାଗାରେ ସ୍ଥାନ କରିଥିଲେ ଯଜ୍ଞ।
ହଁ, ଏବେ ବି ହଉଛି ଚନ୍ଦନ ପୂର୍ଣ୍ଣିମାରେ।
ଏବେ ବି ଚାଲିଛି, ଚନ୍ଦନ ପୂର୍ଣ୍ଣିମାରେ ଯଜ୍ଞ ଚାଲିଛି।
ହଁ।
ଆଚ୍ଛା, ଏଠି ଗଛ ଦେଖାଯାଉଛି ଗଛ?
ସେ ବେଲ ଗଛ।
ବେଲ ଗଛ। ଆଚ୍ଛା, ବାବା କୋଉ ଜାଗାରେ?
ସେଠି ଅଛନ୍ତି ବାବା।
ଏଠି ମହାପୁରୁଷ ଅଚ୍ୟୁତ ଲେଖା ହେଇଛନ୍ତି।
ହଁ, ସେ ଗୋଟେ ଗିଲ୍ ଥିଲା, ସେ ଗିଲ୍ ଟା ଭାଙ୍ଗି ଯାଇଛି, ବର୍ତ୍ତମାନ କୁକୁର ଫୁକୁର ପଶିବ ବୋଲି।
ଆଚ୍ଛା, ଇଏ ହଉଛନ୍ତି ସେ ମହାପୁରୁଷଙ୍କର ଯୋଉ ଥିଲେ।
ହଁ।
ଆଚ୍ଛା, ଏଠି କଣ ହଉଥିଲା?
ଏଠି ଯଜ୍ଞ ହୁଏ, ମା ବାବା ଆସନ୍ତି, ଯଜ୍ଞ ହୁଏ। ବାବା କହିଲେ ତମେ ଆଜ୍ଞା ମାଳ ନ ଆଇଲେ କରିପାରିବନି।
କୋଉ ବାବା କହିଲେ?
ଯେତେବେଳେ ଆସିଲେ ଆବିର୍ଭାବ ହେଲେ।
କହିଲେ ତମେ ଆଜ୍ଞା ମାଳ ଆଣିବ।
କୋଉଠୁ ଆଣିବାକୁ କହିଲେ?
ନେମାଳରୁ।
ଆଚ୍ଛା, ନେମାଳରୁ ଏଠି ଆସିଲା?
ନେମାଳରୁ ଆଜ୍ଞା ମାଳ ଆଣିଲୁ।
କେବେ ଆସିଥିଲା, କେତେ ବର୍ଷ?
6 ମସିହାରେ।
2006ରେ?
6ରେ।
ଆଚ୍ଛା, ସେଠୁ?
ହଉଠୁ ବାବାଙ୍କର ଯେତେବେଳେ ଗଲୁ ଆଜ୍ଞା ମାଳ ଆଣିବାକୁ, ବର୍ଷା ପବନ ଧୁମାଳ ହେଲା ଯେ ବାବା ଗାଡି ଲାଇଟ୍ ଭାଙ୍ଗିଗଲା ବାଟରେ। ଖାଲି ବାଟ।
ସେଟା ପରୀକ୍ଷା।
ହଁ। ସେ ଯୋଉ ହିନସ୍ତାରେ ଆମେ ଆସି ପହଞ୍ଚିଲୁ 10ଟା ରାତିରେ, ଆଉ ଦିହ ଥରି ଯାଉଥାଏ କାକର ଦିହରେ। ଆସିକି ସେକି ହେଲି, ନିଆଁ ଏତେ ଖଣ୍ଡେ ଆଣି ସେକି ହେଲି, ଖାଲି ଦିହ ଖାଲି କଣ ହେଇଯାଉଥାଏ। ଆସି ପହଞ୍ଚିଲୁ। ଫେରେ ଗଲି ଏଠିକି, ବାବା ଅଛନ୍ତି କିଏ ଓଳା ଶୁଣିଲେ, ସେ ବାବାଙ୍କ କତିକି ବି ଗଲି। ଗଲି ତ ବାବାଙ୍କ ମୁଣ୍ଡରୁ ଫୁଲ ଖସିଲା, ଗୋଲାପ ଫୁଲ। ସେଠି ବି ସେ ମହନ୍ତ ଦେଲେ, କହିଲେ ମା ତମର କାମ ସିଦ୍ଧି ହବ, ତମେ ନେଇଯାଅ। ସେଠୁ ବି ନେଇକି ଆଇଲି। ଆଣିକିରି ଏଠି ତ ହଉଛି, ସେ ପ୍ରଭୁଙ୍କର ଯଜ୍ଞ ହଉଛି, ଯେତେ ଦିନ ମୁଁ ଥିବି ସେତେ ଦିନ କରୁଥିବି। ଛୁଆଙ୍କ କଥା ମୁଁ କହିପାରିବିନି।
ଏଠି ମହାପୁରୁଷଙ୍କର ମାନେ ସ୍ଥାପନା କରିଛନ୍ତି ମହାପୁରୁଷଙ୍କୁ?
ହଁ, ସ୍ଥାପନ।
ଲିମ୍ବ ଗଛ ମୂଳେ।
ହଁ।
ସେ କଣ ନିଜେ ଏଇଠି କହିଥିଲେ ରହିବା ପାଇଁ?
ହଁ, କହିଲେ ତମ ବାଡିରେ ଯୋଉ ଲିମ୍ବ ଗଛଟି ଅଛି, ତମେ ସେଇଠି ଯଜ୍ଞ ଟିକେ କରିବ, ତମ ସ୍ୱାମୀର ଭାରି ଖରାପ ଅଛି, ତମେ ପୂଜା କର। ଆଉ ସେଇଦିନ ଥର ହଉଛି ଆଉ କହିଲେ ତମ
ଯୋଉ ସେଙ୍କା ଠାକୁର କଥା କହୁଥିଲେ, ଯୋଉ ସେଙ୍କା ଠାକୁର ଏଇଠି ଏଇ ସ୍ଥାନରେ କରିଥିଲେ ଯଜ୍ଞ?
ସେ ଆସନ୍ତି, ଆମେ ଇଏ ବା ସବୁବେଳେ ତାଙ୍କ ସାଙ୍ଗରେ।
ନାଇଁ, ଯଜ୍ଞ କୋଉଠି କରିଥିଲେ?
ହଁ, ଏଇଠି କରିଥିଲେ।
ଏଇ ଜାଗାଟା, ଏଇ ଯଜ୍ଞ କୁଣ୍ଡ ସେବେଠୁ ଅଛି, ଆଜି ପର୍ଯ୍ୟନ୍ତ ବି ଚାଲିଛି ଯଜ୍ଞ?
ଚାଲିଛି।
ମାନେ ଚନ୍ଦନ ପୂର୍ଣ୍ଣିମାରେ ଯଜ୍ଞ ହୁଏ?
ନାଇଁ, ହଉଥିଲା ଗହ୍ମା ପୂର୍ଣ୍ଣମୀରେ ହଉଥିଲା। ଆମେ ତାକୁ କହିକିରି ଠାକୁରଙ୍କୁ କହିଲୁ ଆମେ ପାରିବୁନୁ ଅଷାଢ ମାସରେ, ଆମର କେହି ଲୋକ ସେଇ ଆମସାରେ ନାହାନ୍ତି, ଏତେ ସେ ଦାୟିତ୍ୱ କିଏ ନବ, ଖରା ଦିନେ ଆମେ କରିବୁ। 2 ବର୍ଷ ଖଣ୍ଡେ କରିଛୁ, ତାପରେ ଖରା ଦିନ କଲୁ ଆଉ।
ଆଚ୍ଛା, ସେବେଠୁ ଚାଲିଛି ଏଠି ଯଜ୍ଞ?
ହଁ।
ଆଚ୍ଛା ମା, ଏଠି କହିବା ଏଠି କଣ କଣ ମାନେ ଦେବାଦେବୀ ତ ଯୋଉ ରହିଛନ୍ତି, ଶକ୍ତି ଯୋଉ ଆସନ୍ତି କଣ କୁହନ୍ତି?
ସେ ଲୋକଙ୍କର ଯାହାର ଯୋଉ ମନ ମାନସିକ ଥିବ ଭଲ ମନ୍ଦ ସେମାନେ କହନ୍ତି, ଲୋକ ବି ଉପକୃତ ହଉଛନ୍ତି। ଏମିତି ସେଠି ଆସୁଛନ୍ତି, ପୂର୍ଣ୍ଣମୀ ସଂକ୍ରାନ୍ତିରେ ଆସନ୍ତି। ଆମେ ଗୁରୁବାର ବନ୍ଦ କରିଦେଲୁ, ଘରେ ଏକୁଟିଆ କେହି ନାହାନ୍ତି, ମୁଁ କେତେ ଖଟିବି ଗୋରୁ ଗାଈ।
ଏବେ ବି ଆସିଛି?
ହଁ, ଏବେ ଆସୁଛନ୍ତି ସେ ପୂର୍ଣ୍ଣମୀ ସଂକ୍ରାନ୍ତିରେ, ଅନ୍ୟ ଦିନ ନାହିଁ। ସେ ଜମା 30-35 ମିନିଟ ସେ ଆସନ୍ତି, ଯାହା ଭଲ ମନ୍ଦ କଥା କହିକିରି ପଳେଇ ଯାଆନ୍ତି।
ଏବେ ବି ଲୋକ ଆସୁଥିବେ ମା?
ଏବେ କୁଛତ୍ର ଲୋକ ପୁନେଇ ସଂକ୍ରାନ୍ତିରେ।
ଏଇ ଜାଗାରେ?
ହଁ, ଆସନ୍ତି, କିନ୍ତୁ 15-20 ମିନିଟ କି 45 ମିନିଟ ଭିତରେ ସେ ରହନ୍ତି। ସମସ୍ତେ କଣ ଆସିକି ସମସ୍ତେ କଣ
ଆଜି ବି ପୁନେଇ ନୁହଁ କି ସଂକ୍ରାନ୍ତି ନୁହଁ, କିଛି ଟିକେ ଦୟା କଲେ ହୁଅନ୍ତାନି?
ମୋ ହାତରେ କଣ ଅଛି? ମୋର କିଛି ନାହିଁ। ତମେ ଯେମିତି ମୁଁ ସେମିତି।
ଟିକେ ଚେଷ୍ଟା କରିବା।
ମୁଁ କଣ କହିବି?
ଠିକ ଅଛି ମା।
କଳ୍ପତରୁ।
ଆଜ୍ଞା।
କୋଉ ସମୟରେ ଠାକୁରଙ୍କୁ ଡକଉଛୁ ତୁ?
ମୁଁ ତ ଡକଉନି।
ଶୁଣୁ, ଘର ଶୂନ ଅନ୍ଧାର। ମା ପୁଅ ନାହିଁ।
ହଁ, ଠିକ ଅଛି, ହଉ ହଉ ହଉ, ଟିକେ ପଦେ କହିଦେଇ ପଳା।
ବହୁତ ଦିନ ହେଲା ମୁଁ ଆସିଛି, କିନ୍ତୁ ଟିକେ ନୀତି ନିୟମ ସେ ଝିଅ ରଖିପାରୁନି।
ଆଚ୍ଛା ଆଚ୍ଛା।
ସଂସାର ଭିତରେ ରଖିଛି, ଯେତିକିଟା ପୂଜା ପାଠ କରୁଛି ମୁଁ ସେଇଥିରେ ଶାନ୍ତି।
ହଉ ହଉ।
ତାଙ୍କ ପିଲାମାନେ ଆଶୀର୍ବାଦ କରୁଛି, ସେ ପିଲାମାନେ ଟିକେ ଭଲ ରହନ୍ତୁ, ଏ ପୀଠର ଉନ୍ନତି ହଉ, ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ, ମାର ବାନା ଟେକ ରହୁ।
ଆଚ୍ଛା ମା, ଯୋଉ ଘଟଣା ଘଟିଲା ଶ୍ରୀକ୍ଷେତ୍ରରେ ଆପଣ ତ ଜାଣିଥିବେ, କଣ ପାଇଁ ଘଟଣା ଘଟିଲା? ଏଇ ଯୋଉ କ୍ଷେତ୍ରକୁ ହଠାତ୍ ଆଜି ଆସି ଆମେ ପହଞ୍ଚିଲେ, ତା କାରଣ କଣ?
ଆଣିବା ଲୋକ ଆଣୁଛି, ଆଉ କଣ ନାହିଁ ଜାଗା? ଏଇଟା ବହୁତ ଦିନ ହେଲା ରହିଛି। ଅଳ୍ପ ଦୂର ବି କହୁଥିଲା ଏଠିକି ଆସେ, ଆଉ ଦି ଜଣ ବି ଆସିଥିଲେ, ଏଇଠି ଆସିକି ପହଞ୍ଚିଥିଲେ, କିନ୍ତୁ ହେଇପାରିଲାନି ସେଦିନ।
କାହିଁ, କାରଣ କଣ?
ହେଇପାରିଲାନି। ସେ ଝିଅ କହିଲା ଏଇ ହେଇପାରିବନି, ମୁଁ ଗାଧେଇନି, ଭଲ ମନ୍ଦ କରିନି, ଯାଇପାରିବିନି। ସେ ଝିଅର ନୀତି ନିୟମ ଟିକେ ରହୁନି, ସଂସାର ଭିତରେ ରହିଛି, କେତେବେଳେ 12ଟା ବେଳେ ଗାଧଉଛି, 1ଟା ବେଳେ ଗାଧଉଛି, କିନ୍ତୁ ଠାକୁର 7ଟା 8ଟା ଭିତରେ ପୂଜା ହଉଛି, ସେ ମହାନ୍ତି ପୁଅ ପୂଜା କରୁଛି। କିନ୍ତୁ ଝିଅ କଣ କରିବ, ସଂସାର ଭିତରେ କରୁଛି, ସବୁଟାକୁ ଦେଖୁଛି ସେ। ଆଉ ଯଦି ନ ଦେଖିବ, ସଂସାର ପିଲା ଦିଟା ଅଛନ୍ତି, ତାଙ୍କର ଭବିଷ୍ୟତ ଭଲ ମନ୍ଦ ଅଛି ନା। ଠାକୁର ପୂଜା କଲେ କର୍ମ କର, କର୍ମ କଲେ ଫଳ ପାଇବ, କର୍ମ ନ କଲେ ଫଳ କୋଉଠୁ ଆସିବ?
ଆଚ୍ଛା, ଏବେ କୋଉ ଶକ୍ତି ଆପଣଙ୍କ?
ମା।
କୋଉ ମା?
ଜଗତର ମା।
ଆଁ?
ମା ଶାରଳା ମା।
ଶାରଳା ମା ଆସୁଛନ୍ତି।
ତୁ ମତେ କଣ ପରୀକ୍ଷା କରୁଛୁ?
ନାଇଁ, ପରୀକ୍ଷା ମୁଁ କହୁନି, ଲୋକମାନଙ୍କୁ ଥରେ ଦେଖିବାକୁ କହିବାକୁ ପଡିବ ନା।
ଲୋକମାନେ ସବୁ ଜାଣିଛନ୍ତି, ମାର ପୀଠ ଯୋଉ ସ୍ଥାନରେ ସବୁ ଅଛି, ସେ ସ୍ଥାନରେ ଗୁପ୍ତ ଭାବରେ ଅଛନ୍ତି। ଆସ୍ତେ ଆସ୍ତେ ସବୁ ଖୋଲିଯିବ ଲୀଳା। ହେଲା ଶେଷ ସମୟରେ।
ପ୍ରକାଶ ହବାର ସମୟ ବୋଧ ହୁଏ ହେଲା, ସେଥିପାଇଁ ଆମକୁ ମା ଡାକିଲେ କି?
ହେଇଗଲା।
ଆଜ୍ଞା?
ହେଇଗଲା, ସବୁ ଖୋଲା।
କଣ ଖୋଲା ହେଲା ଟିକେ?
25 ମସିହାରେ ଥିଲା, 25 ମସିହାରେ ଆରମ୍ଭ ହବ, ସବୁ ହେଇଗଲା। ଶାନ୍ତି ଶାନ୍ତି।
ଏଇ ଜାଗାରେ ହବା ବୋଲି ଥିଲା।
ଥିଲା, ବାକି ଥିଲା, ଶାନ୍ତି।
ଆଚ୍ଛା ମା, ମତେ ଖାଲି ଟିକେ କୁହନ୍ତୁ ଯେ ଏଇ ଜାଗାରେ ଯେତେବେଳେ ଆପଣ ମାନେ ଆସିଲେ, ହଠାତ୍ ଏବେ କହୁଥିଲେ ମାଙ୍କର କିଛି ଆବିର୍ଭାବ ହବନି, କେମିତି କଣ ଆବିର୍ଭାବ ମା ହେଲେ?
ତୁ ଡକେଇଛୁ ମତେ, ଏଠି କଣ ଆସି ପିଠୁ ଫେରିକି ଯିବୁ? ପିଠା ନିନ୍ଦା ହବ କାହାକୁ? ସେ ଝିଅକୁ ନିନ୍ଦା ହବ ନା ମୋ ବାନା ନିନ୍ଦା ହବ, କହ?
ସେ ପୂର୍ବରୁ କହୁଥିଲେ ଯେ ପୂର୍ଣ୍ଣମୀ, ସଂକ୍ରାନ୍ତି ନା କଣ ଏମିତି ଗୋଟେ କହୁଥିଲେ, ମଙ୍ଗଳବାର ନା କଣ, ଏବଂ ଯୋଉ ଆଜି ମଧ୍ୟ କହୁଥିଲେ ଉଷୁନା ଖାଇଛନ୍ତି, ଅରୁଆ ଖାଇନାହାନ୍ତି, ତ ତା ଭିତରେ କେମିତି କଣ ମାଙ୍କର?
କାୟା ପବିତ୍ର ହେଲେ ସବୁ ଠିକ, ମନ ନିର୍ମଳ ସବୁ। ଏ ମନ ଭିତରେ ଯୋଉ ଅଛି, ସେଇ ମନ ଟିକେ ଯଦି ଠିକ ରହିବ, ଉଷୁନା ଅରୁଆ ଠେଇ କିଛି ଆବଶ୍ୟକ ନାହିଁ। ହେଲା, ଏତେ ଫୁଲ ଥୋଇକି ପୂଜା କଲେ ହେଇପାରିବନି। ମନ ଭିତରେ ଯୋଉ ଫୁଲ ଅଛି, ସେଇ ଫୁଲ ଟିକେ ହଉଛି ଠିକ।
ଆଚ୍ଛା, ତ ଆଜି ଆସିବା କଥା ନୁହଁ, କେମିତି କଣ ସେ ଯୋଉ ଘଟଣାଟି ଘଟିଲା ମା, ଟିକେ କୁହନ୍ତୁ ନା। ଦୟା କଲେ ଆପଣ।
ଆସିବା କଥା ଆସିବା କଥା ନୁହଁ, ତାକୁ ଆଣିବା ଲୋକ ଆଣିଲା, ସାଡକୁ ଯିବା ଲୋକ ଯିଏ ଅଛି ମେନ୍ ଲୋକ, ସିଏ ସେଠାରେ କହିଲା ତୁ ଏଠିକି ଆସିଲୁ, ଆସିଲା ପରେ ତୋର ଆସି ଏଠି ତାର ବରାଦ ଅଛି, ହବ ଆଜି ଆଉ।
ଆଚ୍ଛା, ଏ କ୍ଷେତ୍ରରେ ଆଗକୁ କଣ ଲୀଳା ହବ ସବୁ?
ଆଗକୁ ଟିକେ ଉନ୍ନତି ହବ, ଉନ୍ନତି ହବ। ଏ ଟିକେ ନୀତି ନିୟମ ଟିକେ ରହୁନି ଠିକ ଭାବରେ। ହେଲା, କିନ୍ତୁ ଟିକେ ହବ, ଆଉ ବର୍ଷେ ଦେଢ ବର୍ଷ ଟିକେ ଅଛି।
ବର୍ଷ ଦେଢ ବର୍ଷ। ଆଚ୍ଛା, କୁହାଯାଉଛି ବର୍ଷେ 2 ବର୍ଷ ଭିତରେ ଅନେକ କିଛି କ୍ଷୟକ୍ଷତି ହବ ସାରା ବିଶ୍ୱ ପାଇଁ।
ହବ, ହବ, ହଉଛି।
ଯୁଦ୍ଧ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗ।
ଆରେ ସବୁ ସବୁ ହବ, ଆଉ କିଛି ବାକି ନାହିଁ।
କଣ କେତେ ବର୍ଷ ପର୍ଯ୍ୟନ୍ତ ଅଛି ମା?
ଆହୁରି ଅଛି ଡେରି, କିନ୍ତୁ କହିବୁ ଏକାଥରେ ହେଇଯିବ, କିନ୍ତୁ ହେଇପାରିବନି। ଜାଗା ଜାଗା ଠାଏ ଠାଏ ହବ। ହେଲା, କିନ୍ତୁ ସବୁ କଣ ହେଇଯିବ?
ନାଇଁ।
ହବ, 25 ମସିହାରୁ ଆରମ୍ଭ ହେଇଛି, ଫେରେ ହବ, କିନ୍ତୁ ସବୁ କଣ ଏକାଥରେ ଲୋପ ହେଇଯିବ?
ଏକା ବେଳେ ନୁହଁ, ତଥାପି କେତେ ବର୍ଷ ଯାକେ ଜୋରଦାର ଚାଲିବ?
ଅଛି ଏଇଖିନି ଆହୁରି 5 ବର୍ଷ।
ଆହୁରି 5
5 ବର୍ଷ, କିନ୍ତୁ 25 ମସିହାରୁ ଧମାଧମ ଚାଲିଲା ଯୁଦ୍ଧ।
ଅନେକ କହୁଛନ୍ତି 26 27 ପର୍ଯ୍ୟନ୍ତ ଜୋରଦାର ଅଛି।
ସିଏ ତାରି ଭିତରେ ସବୁ ଆଉ 5 ବର୍ଷ ଭିତରେ, ଆଉ 25 ମସିହାରୁ ଆରମ୍ଭ ହେଲା, ଆଉ ଏଇଟା ସ୍ଥାନଟା ଥିଲା ଗୁପ୍ତ ସ୍ଥାନ, ଏଇ ସ୍ଥାନଟା ଆରମ୍ଭ ହେଲା। ସଇଲା।
ଏଇଟା ପ୍ରକାଶ ହବାର ସମୟ ହେଇଗଲା।
ହେଇଗଲା, ଆଉ କଣ ଅଛି?
ସେଥିପାଇଁ ଆମ ଚ୍ୟାନେଲ
ଏ ବହୁତ ଦିନ ହେଲାଣି ଥିଲା, ଆଜି ଟିକେ ଖୋଲିଗଲା, ମାଙ୍କର ଆଶୀର୍ବାଦ ହେଲା ଝିଅ ପ୍ରତି। ଝିଅ ଭାରି କାନ୍ଦୁଛି, ବୋବଉଛି, ଭଲ ମନ୍ଦ କରୁଛି, ଘର ଭିତରେ ଅସୁବିଧା ରହିଛି ସେ, ତାର ପାରିବାରିକ ସମସ୍ୟା ଦୁଃଖଦାୟକ। ଆଉ ସଂସାର ଭିତରେ ରହିକି ସବୁବେଳେ କାନ୍ଦୁଛି, ବୋବଉଛି, ସଂସାରଟା ଭଲ ମନ୍ଦ ସବୁବେଳେ ଅଶାନ୍ତି ତା ମନ ଭିତରେ ରହୁଛି। ସେଥିପାଇଁ ଆଉ ସହି ସମ୍ଭାଳି ହେଇକି ରହିପାରିଲିନି। ହେଲା।
ଆଚ୍ଛା, ଯୋଉ ରଥ ଟାଣରେ ଯୋଉ ବିଭ୍ରାଟ ଘଟିଛି, ନନ୍ଦିଘୋଷ ରଥ ଗଡିଲାନି, ଏପଟେ ଦେଖିବା ତିନି ଜଣ ମଧ୍ୟ ଦଳା ଚକଟାରେ ମରିଛନ୍ତି, ଅନେକ ଆହତ ହୋଇଛନ୍ତି, ପ୍ରାୟ 600-700। ତ ଏଇ ଯୋଉ ଅଘଟଣ ଘଟିଲା, ଗତ ବର୍ଷ ବଳଦେବ ପଡିଯାଇଥିଲେ, ତ ମା ଦେଖିବା କି ଆଗକୁ ବଡ ବିପଦ ରହିଛି କି?
ବିପଦ ଅଛି, ଘୋର ବିପଦ ଅଛି। ଲୋକମାନେ ଦୁର୍ନୀତି କରୁଛନ୍ତି, ନୀତି ନିୟମ ମାନୁନାହାନ୍ତି, ରଥ ଟାଣୁଛନ୍ତି ମଦ ନିଶାରେ, ମଦ ଖାଇକିରି, ଗଞ୍ଜେଇ ଖାଇକିରି, ନୀତି ନିୟମ ନାହିଁ, କାହା କଥା କେହି ମାନିବାର ନାହିଁ, ବଡ ସାନ ନାହିଁ, କିଛି ନାହିଁ। ନନ୍ଦିଘୋଷ ରଥ ଆଉଛି, ଲୋକ କିଏ ଚଢି ଯାଉଛନ୍ତି, ମାରି ଦଉଛନ୍ତି, ଚକଟି ଦଉଛନ୍ତି, ଛିପ ଖଙ୍କାର ପକଉଛନ୍ତି, ତାଙ୍କର ସବୁ ନୀତି ନିୟମ ନାହିଁ। ଲୋକ କଣ ସବୁ ଲୋକ ନୀତି ନିୟମରେ ଅଛନ୍ତି? ଜଗା ପଛକୁ ବାହାରିଛି। ହେଲା।
ଆଚ୍ଛା ମା, ଆଉ ଗୋଟେ କଥା ପଚାରିବା, ଆଉ କଣ ଘଟଣା ଘଟିବ ଯେ ବାହୁଡା ପର୍ଯ୍ୟନ୍ତ କିଛି ସେମିତି?
ଆହୁରି ବାହୁଡା ପର୍ଯ୍ୟନ୍ତ ଅଛି।
କଣ କଣ ଦେଖା ଯାଉଛି?
ଆହୁରି ସେଇଟା କଣ ଚାଲିବ ସେଇ ବାଗିଆ ସବୁ ଲୋକମାନଙ୍କର। ସେ ଜଗା ସିଏ କଣ ଛାଡିଦବ? ଏ ଦୁର୍ନୀତି ଦେଖୁଛି, ଚକା ଆଖି ସବୁ ଦେଖୁଛି।
ତାହେଲେ କହୁଛନ୍ତି ଜଗା ଛାଡିବନି?
ଛାଡିବନି।
ମାନେ ତାର ପ୍ରତିଶୋଧ ନବ।
ନବ।
ଯୋଉ ଭଳିଆ
ଲୋକମାନେ ଆଉ ମାନୁନାହାନ୍ତି କିଛି, ବୁଝିପାରୁଛୁ? ଲୋକମାନେ କହୁଛନ୍ତି ଆମେ ହଉଛୁ ବଡ। ଯାହା ପାଇଁ ଧନ ହେଇଗଲା ସେ କହୁଛି ମୁଁ ବଡ। କେତେ ବଡ ହଉଛୁ ହ, ନିମିଷ ମାତ୍ର କୁଆଡେ ସେ ଉଭେଇଯିବ, କିଛି ରହିବନି। ଶାନ୍ତି ଶାନ୍ତି।
ଜୟ ଜଗନ୍ନାଥ। ଆପଣ ଦେଖୁଥିଲେ ମା ତିରିଶ ଥିଲେ ମା ଶାରଳାଙ୍କର, ସିଏ ଏବେ ଚାଲି ଯାଇଛନ୍ତି। ଏବେ ଜାଣିଥିବେ ଏଇ କ୍ଷେତ୍ରଟି ଗୁପ୍ତ ଥିଲା, 2025ରେ ତାଙ୍କର ଥିଲା ଆବିର୍ଭାବ ବୋଲି କହୁଥିଲେ, ଆଜି ବାହାରିଲେ। ଆମର ଯେହେତୁ ହେଇନଥିଲା, ସେଥିପାଇଁ କହୁଥିଲେ ମାଙ୍କର। ଦେଖୁଛନ୍ତି, ମା ଚାଲି ଯାଇଛନ୍ତି। ଆମେ କିଛି ତାଙ୍କୁ ପୁଣି ଫେରେଇବା। ତ ଏଠି ଦେଖୁଥିବେ ଏଇ ଗୁପ୍ତ କ୍ଷେତ୍ର ପରିପ୍ରକାଶ ହେଲା ଆଜି ସମୟଟା ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।